Hello, hello, happy child, happy child. ଆଜି କଣ, ଆଜି ଆମେ ଏକାଠି କଣ ପାଇଁ ହେଇଛି, ସେ କଥାକୁ ଆମେ ପ୍ରଥମେ ଜାଣିବାକୁ ପଡିବ। ଆଜି ହଉଛି ଶିଶୁ ମହୋତ୍ସବ, ଜାଣିଲେ, ଚିଲଡ୍ରେନ ଫେଷ୍ଟିଭାଲ। ଚିଲଡ୍ରେନ ଫେଷ୍ଟିଭାଲ ଏଥିଲାଗି କୁହାହଉଛି କି ଚିଲଡ୍ରେନ ଫେଷ୍ଟିଭାଲ ହଉଛି ଆମ ଲାଗି, ଆମ ଶିଶୁମାନଙ୍କ ଲାଗି। ସେଟା ବଢିଆ ସୁନ୍ଦର ନାଁ ଦିଆହେଇଛେ ପତାଙ୍ଗୀ। ହେଲା, ପତାଙ୍ଗୀ ଏଥିଲାଗି ଦିଆହେଇଛେ, ପତାଙ୍ଗୀ ଗୋଟେ ସୂତାଟେ ଲାଗିଥିସି, ସେ ଆମେ ଗୁଡି କହୁଛୁ। ତାହାକେ ଆମେ ଯେତେ ଉପରକେ ଛାଡ଼ମା, ସେ ସେତେ ଉପରକେ ଆନନ୍ଦରେ ଉପରକେ ଉଡ଼ି ଚାଲବା। ଆଉ ଯଦି ଆମେ ସୂତାଟା ଯଦି ନାଇଁ ଛାଡ଼ମା ବୋଇଲେ ସେ ଆରାମସେ ଉଡ଼ି ନାଇଁ ପାରେ, କେନ୍ ଗଛେ ଲଟକି ଯିବା କି ଛିଡି ଯିବା। ତ ସେନ୍ତା ଯଦି ଆମେ ପିଲାମାନଙ୍କୁ ତାଙ୍କ ଟ୍ୟାଲେଣ୍ଟକେ ବାହାର କରିକି ଆମେ ଯେତେ ଆଗକେ ବଢ଼ାମା, ସେମାନେ ସେତେ ଭାଗ ନେବାର ଲାଗି ଉତ୍ସାହିତ ହେବେ, ଅଂଶଗ୍ରହଣ କରିବେ, ଆଉ ତାହାକୁ ଗୋଟେ ଆଶା ମିଳିବା ଯେ ମୁଇଁ ଉପରକେ ଯାଇପାରିବି। ସେନ୍ତା ସେ ପିଲାମାନଙ୍କୁ ଆଗକେ ନେବାର ଲାଗି YCDA, Youth Council Development Alternative, ଯାହାକି ଆମେ YCDA କହୁଛୁ, ସେ ତାର ବଳ, ତାର ଶକ୍ତିକେ ପ୍ରୟୋଗ କରିକି ଗ୍ରାମାଞ୍ଚଳରେ ପିଲାମାନଙ୍କର ଟ୍ୟାଲେଣ୍ଟକୁ କେମିତି ବାହାର କରିବ, ତାଙ୍କର ଭିତରେ ଥିବା ଲୋକାୟିତ ଟ୍ୟାଲେଣ୍ଟ, ପ୍ରତିଭା ଗୁଡ଼ିକୁ, ଯାହା ଭିତରେ ଡ୍ରଇଂ ଅଛି, କିଏ ଭଲ ପେଣ୍ଟିଂ କରିପାରୁଛି, କିଏ ଭଲ ଗୀତ ଗାଉଛି, କିଏ ଭଲ ନାଚୁଛି, ତାଙ୍କ ଭିତରେ ଥିବା ବିଭିନ୍ନ ଟ୍ୟାଲେଣ୍ଟ ଗୁଡାକୁ ବାହାର କରିବା ପାଇଁ ଆଜି ଆମେ ପତାଙ୍ଗୀରେ ଭାଗ ନେଇଛୁ। ପ୍ରାୟ ଛଅଟା ପଞ୍ଚାୟତରୁ ପିଲା ଆସିଛୁ। କସୁରବନ୍ଧ, ମନୁପାଲି, ଖଲିଆପାଲି, ବୁଢ଼ୀପଦର, ବ୍ରାହ୍ମଣୀପାଲି, ମୁଣ୍ଡାପଡ଼ା। ଆମେ ଛଅଟା ପଞ୍ଚାୟତର ପିଲାମାନେ ସବୁ ଇନକେ ଆସିଛୁ। ଆର୍ ମୁଇଁ ସବୁ ମୋର ଛୋଟ ବଡ଼ ଭାଇମାନଙ୍କୁ ମୁଇଁ ନମସ୍କାର କରୁଛେଁ। ମୁଇଁ ଲିକୁନ, ଖଲିଆପାଲି ପଞ୍ଚାୟତର ପ୍ରିୟ ଲିଡର। ଆଉ ମୁଇଁ ଗତ 3 ବର୍ଷ ହେଲାଣି YCDA ରେ ଜଏନ୍ କରିଛେଁ, ଭାଗ ନେଇଛେଁ। 2022ରେ ଏନ୍ତା ପ୍ରୋଗ୍ରାମ ବହୁତ ହେଇଥିଲା କଚେରୀ ପଡ଼ିଆ। 2023ରେ ଆମର ଅଫିସରେ, YCDA office ବାଉଁଶୁଣୀରେ ହେଇଥିଲା। 2024ରେ ମଧ୍ୟ YCDA office ବାଉଁଶୁଣୀରେ ହେଇଥିଲା। ଏବଂ 2025ରେ ଆମେ ଗୋଟେ ନୂଆ ଜାଗାକେ ଆସିଛେ, ଯେମିତିକି ରାଜେନ୍ଦ୍ର ସାର୍ ଆସିଥିଲେ ମୁଣ୍ଡାପଡ଼ା ହାଇସ୍କୁଲକେ, ତାଙ୍କୁ ପଚରାଇ, ଯେମିତିକି ନୂଆ ନୂଆ ଏଟା ଚାଲୁଛେ, ମୁଣ୍ଡାପଡ଼ା ହାଇସ୍କୁଲର ପିଲାମାନଙ୍କୁ ସେମାନେ ପଚରେଇକି ପିଲାମାନେ କେନେ କର୍ମା ଯେ ସବୁ ସୁବିଧା ହେଇପାରବା। ତ ସେମାନେ ବଢିଆ ଉତ୍ତରଟା ଦେଲେ କି ସାର୍, ସବୁଆଡ଼େ ତ କରୁଛନ୍, ବାକି ଆମ ଇନକେ ପିଲା ନୁହେଁ ଦେଖବାର ତାର, ଆମର ଗାଁରେ ପଡ଼ିଆ ବି ଅଛେ, ଆଉ ଇନେ ଯଦି କର୍ମା ସବକର ସୁବିଧା ହବା, ସବୁଆଡ଼େ ପିଲା ଆସିପାରିବେ। ତ ସେନ୍ତା ଇନେ ଆଜି ପତାଙ୍ଗୀ ମହୋତ୍ସବ କରାହେଇଛି, ଚିଲଡ୍ରେନ ଫେଷ୍ଟିଭାଲ। ଗତ ମାସ ଗୋଟେ ୱେବସାଇଟ ଥିଲା, ଯେନ୍ଟାକି YCDA ତାକୁ ଅର୍ଗାନାଇଜ କରିଥିଲା, ପେଟଲେଟ। ସେ ମାଧ୍ୟମରେ ପିଲାମାନଙ୍କର ମତାମତ, ନିଜେ ଗୋଟେ ଫଟୋ ଅପଲୋଡ କରିବେ ଆଉ ନିଜର ମତାମତ ଦେବେ କି ଇ ବର୍ଷ କେନ୍ତା କଲେ ସବୁ ବର୍ଷନୁ ଭିନ୍ନ ହବା, ଅର୍ଥାତ୍ ଅଲଗା ହବା। ତ ସେଥିର୍ ଲାଗି ବେଲପଡ଼ା ପିଲାମାନେ ବି ଥିଲେ, ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଯେନ୍ ବ୍ଲକରେ ବି କାମ ଚାଲିଛେ, ସେମାନେ ପିଲାମାନେ ବି ଥିଲେ, ଭାଇମାନେ ଭଉଣୀମାନେ ଥିଲେ। ଆଉ ଆମ ଖଲିଆପାଲି, ମନୁପାଲି ଏବଂ କସୁରବନ୍ଧର ପିଲାମାନେ ବି ଥିଲେ, ସେମାନେ ଜଏନ୍ ହେଇଥିଲେ ସେ ୱେବସାଇଟରେ ଏବଂ ନିଜର ମତାମତ ଦେଇଥିଲେ। କର୍ମା ବୋଇଲେ ଆଗକେ ଟିକେ ବଢି ପାରବା। ଆଉ ଗୋଟେ ମୁଇଁ ଏଥର ନୂଆ ଗୋଟେ ଜିନିଷଟେ ଦେଖୁଛେଁ, କେନ୍ ବର୍ଷ ନାଇଁ ଦେଖିଥାଇ। ଏଥର ଛୋଟ ଛୋଟ ପିଲାମାନଙ୍କୁ ବି ଭଲେଣ୍ଟିୟର କରାହେଇଛେ, ଯେନ୍ଟାକି ବହୁତ ସୁନ୍ଦର କଥା। ଆଉ ଏବେ ମୁଁ ଦେଖୁଥିଲି, ବଡ଼ ବଡ଼ ପିଲାମାନେ, ଜୁନିୟର ସିନିୟର, ସେମାନେ ଗଣିତ ରେସ୍ କରୁଥିଲେ, ଯେନ୍ମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଇଛନ୍। ଇଟା ଗୋଟେ ନୂଆ କଥା ଦେଖବାର୍କେ ମିଲୁଛେ। ଆର୍ ଗୋଟେ।
ବଢ଼ିଆ କଥା ଯେ କେନ୍ ପିଲାମାନେ ଯଦି ଖେଲବାର୍ ଲାଗି ଚାହୁଁଛନ୍ ବି, ସେନେ କ୍ୟାରମ ବୋର୍ଡ, ଚେସ୍, ଲୁଡୁ, କ୍ରିକେଟ ଇ ଜିନିଷ ମାନେ ରଖା ହେଇଛେ। ଯଦି କିଏ ମନ ଫ୍ରେଶ କରବାର୍ ଲାଗି ସେମାନେ ଯାଇକି ଖେଲି ବି ପାରବେ। ସେତେ ଦେଶାଇ ଫାଉଣ୍ଡେସନ ବି ଯୋଡ଼ି ହେଇଛେ, ଯେନ୍ତା କି ସେ ହେଲ୍ଥର ବିଷୟରେ ଯେ ସେ କାମ କରୁଛେ, ସଫା ସୁତୁରା, ହାଇଜିନ୍ ଆଡଭୋକେଟ ମାନେ ବି ଇ ଭିତରେ ଅଛନ୍। ଯେନ୍ତା କି ବଛା ହେଇଛେ ହାଇଜିନ୍ ଆଡଭୋକେଟ, ସେମାନେ ସଫା ସୁତୁରା ରହିବେ, ଡ୍ରେସ୍ ସଫା ସୁତୁରା ରହିବା, ନଖ ବାଲ ଇତ୍ୟାଦି ସବୁ କେମିତି ସଫା ରହିବା, ସେଟା ଗୋଟେ ହାଇଜିନ୍ ଆଡଭୋକେଟ ମାନେ ସେଟା ନେବେ। ତ ମୁଇଁ ବହୁତ ଧନ୍ୟବାଦ ଦଉଛେ YCDA କେ। ଇ ବର୍ଷ ଯେନ୍ତା କି ପତାଙ୍ଗୀ ଉତ୍ସବ ପାଳନ ହେଇଛେ, ସେଟା କେନ୍ତିକି ଧୀରେ ଧୀରେ ଆଗକୁ ବଢବା, ମୁଇଁ ତାକେ ଧନ୍ୟବାଦ ଦଉଛେ। Happy child, happy child, happy child, Jay TFAD.